ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ। ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିବେ 10ଟାରୁ 4ଟା। ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି କେନ୍ଦୁଝର ଘସିପୁରା ବ୍ଲକ ଭୋଳନୁଆବାସୀ। ପ୍ରତିବାଦରେ ଇଉଜିଏମଇ ସ୍କୁଲରେ ତାଲା ପକାଇ ଦେଇଛନ୍ତି ଗାଁ ଲୋକେ। ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକ ଅସୁରକ୍ଷିତ ହୋଇ ରହିଥିବା ବେଳେ ପ୍ରଥମରୁ ସପ୍ତମ ଯାଏଁ 138 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଯାଉଛି। କିନ୍ତୁ ତୁରନ୍ତ ନୂତନ ଗୃହ ନିର୍ମାଣ ଦାବି କରିବା ସହ ୨ଟି ପର୍ଯ୍ୟାୟରେ ପିଲାଙ୍କୁ ପାଠପଢ଼ା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗାଁ ଲୋକେ। ସେପଟେ ଘସିପୁରା ଅତିରିକ୍ତ ବିଇଓ କହିଛନ୍ତି ଯେ ପୁରୁଣା ଗୃହ ମରାମତି ପାଇଁ 3 ଲକ୍ଷ ଟଙ୍କା ଆସିଛି ଏବଂ ନୂଆ ବିଲ୍ଡିଂ ପାଇଁ ଖୁବ୍ ଶୀଘ୍ର ଅର୍ଥ ମଞ୍ଜୁର ହେବ।
ମାନେ ଗୋଟେ ରୁମ୍ରେ ସାର୍ ସପ୍ତମ ଶ୍ରେଣୀ ସାରି ମାନେ ପଢ଼ା ହେଉଛି। ସ୍କୁଲ ଗୃହ ବୋଲି ନାହିଁ, ସବୁ ଫଟା କଣା ହେଇସାରିଛି, ଛାତ ବି ଭୁଷୁଡ଼ିବା ଉପରେ ହେଇଛି। ଆଉ ଦୁଇଥର ତିନିଥର ତଦନ୍ତ କରାଗଲାନି ସ୍କୁଲ ଦିଆଯିବ ବୋଲି, ଆଉ ସ୍କୁଲ ଘର ନାହିଁ।
କିନ୍ତୁ ବର୍ତ୍ତମାନ କମିଟି ରାଜି ହେଉଛି ହଁ ୨ ସିଫ୍ଟ ଅଛି, କିଛି ଅସୁବିଧା ନାହିଁ, ରିଜଲ୍ୟୁସନ୍ କରିଛନ୍ତି। କିନ୍ତୁ ଗାଁ ଲୋକ ମହିଳାମାନେ କିଛି ଆସିକି ତାଲା ପକେଇଛି ନା ଆମର ୨ ସିଫ୍ଟ କ୍ଲାସ୍ ଅସୁବିଧା ହେଉଛି, ଆମ ପିଲା କିଛି ଗୋଟେ ପିଲା ଆସିବ ସକାଳୁ, ଆମେ କାମ କରତେ କେମିତି ଯିବୁ, କ'ଣ କରିବୁ, ଏମିତି ଅସୁବିଧା ହେଇଛି। ତେଣୁ ଆମେ ତାକୁ ପ୍ରସ୍ତାବ ଦେଉଛୁ, ପାଖରେ ଗୋଟେ ଅଙ୍ଗନବାଡ଼ି ଅଛି, ଗୋଟେ କୋଅପରେଟିଭ୍ ସୋସାଇଟିର ଘର ଖାଲି ମଧ୍ୟ ଅଛି, ତାକୁ ମଧ୍ୟ ଆମେ ବିଡ଼ିଓଙ୍କ ପରମିସନ୍ ଆଣିକି କ୍ଲାସ୍ ରୁମ୍ ପାଇଁ ୟୁଜ୍ କରିପାରିବା। ସେଥିପାଇଁ ରାଜି ହେଉନାହାନ୍ତି, ସେମାନେ ତାଲା ପକେଇଛନ୍ତି। ଏ ହେଉଛି ପ୍ରୋବ୍ଲେମ୍।